ଏଇ ଖିଆ ଦିଆଟା ଠିକ୍ ଟାଇମ୍ରେ ହଉନାହାନ୍ତି। ସାର୍ଙ୍କୁ ପଚାରିଲି, ସେଟା କହିଲେ ମୁଁ ଚାଉଳ ଦେଇଛି ଆଉ ରୋଷେଇଆ ମାନେ ପାଣି ଆଣିତେ ଗଲେନି। ସାର୍ ଆଣିଦେଲେ ପାଣି, ରୋଷେଇଆ ରାନ୍ଧିବେ।
11ଟା 12ଟା ବେଳେ ମାଷ୍ଟର, 11ଟା ମାଷ୍ଟର କମରେ ଆସୁଛନ୍ତି।
ଆଉ ସାର୍ କହୁଛନ୍ତି ମୁଁ ଆସିଛି 10ଟା ବେଳେ, କିନ୍ତୁ ରୋଷେଇଆ କହୁଛି ଲେଟ୍ ହଉଛି ଆସିତେ।
କାହାର ଲେଟ୍ ହଉଛି?
ସାର୍ଙ୍କର ଆସିତେ ଲେଟ୍ ହଉଛି।
ଲେଟ୍ ହଉଛି।
କେତେଟା ବେଳେ ଖିଆ ଦିଆ?
ଖିଆ ଦିଆ 3ଟା, 2ଟା, 2:30 ଏମିତିଆ ହଉଛି।
କଣ ଚାହୁଁଛନ୍ତି ଆପଣ?
ଯେମିତି ଚାରିଆଡେ ସ୍କୁଲ ଚାଲିଛି, ସେମିତି ହବା ଦରକାର ନିହାତି।
ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାୟତଃ ସବୁଦିନ ବିଳମ୍ବରେ ବିଦ୍ୟାଳୟକୁ ଆସୁଛନ୍ତି। ତେଣୁ ପିଲାମାନଙ୍କୁ ଠିକ୍ ସମୟରେ ମଧ୍ୟାହ୍ନ ଭୋଜନ ଦିଆଯାଇ ପାରୁନାହିଁ। ଏପରିକି ମଧ୍ୟାହ୍ନ ଭୋଜନର ନିର୍ଦ୍ଧାରିତ ସମୟଠାରୁ ଘଣ୍ଟେ ଦେଢ଼ ଘଣ୍ଟା ବିଳମ୍ବରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି।
ମୋର ସ୍କୁଲର ତ ଏମିତି ତ ପରିବେଶ ମାଷ୍ଟର ବାବୁ ଜାଣିଥିବେ ଆପଣ, ଆଉ ବାବୁ ମାନେ କହିଥିବେ ବି। ସାର୍ ତ ଆସୁଛନ୍ତି 10ଟା 40, 45 କମରେ ତ ଆସୁନାହାନ୍ତି। କହିଲେ ଆମ ପାଖରେ ତ ଗାଳି, କହିଲେ ବି ତାଙ୍କର କାଷ୍ଟ ଅଲଗା କାଷ୍ଟ ଯଦି କହିବେ ଆମ ନାଁରେ କେସ୍ ଫେସ୍ ଭଲ ମନ୍ଦ ସେ ଧମକେଇବେ। ତ ଏମିତି ବି ବହୁତ ଥର ବି ଗେଟ୍ ବାହାରେ ଆମେ ତାଙ୍କୁ ସାର୍କୁ ଠିଆ କରେଇଛୁ।
ଆଜିକାର ଅଭିଯୋଗ କଣ?
ଆବିକାର ଅଭିଯୋଗ ମାନେ ଖାଇବାର ପିଲାମାନଙ୍କୁ ତ 2:30 3ଟା ହେଲାନି। ତ ମୁଁ ଯାଇକି ସାର୍ଙ୍କୁ କହିଲି, ମୁଁ ସାର୍ ନହେଲେ ଯଦି ଖାଇବାର ଅସୁବିଧା ହେଉଛି ନହେଲେ ପିଲାକୁ ଛାଡ଼ି ଦିଅନ୍ତୁ। ସାର୍ କହିଲେ ନା ନା, ଛାଡ଼ାଯିବନି, 3ଟା ହଉ ପଛେ ଖାଇବ। ତ ପାଣି ତ ଆମର ଟ୍ୟୁବୱେଲଟା ଖରାପ ଥିଲା। ତ ଆମେ ତାକୁ କହିଲେ ଯେ ଏଠି ଜେନା ଘରୁ ପାଣି ମିନି ଚାଲିଛି, ସେଠୁ ପାଣି ଆଣିକି ଦେବା ଭଲ ହବ। ତ ସାର୍ ବି ଗଲେନି। ତ ସାର୍ ମାନେ ପିଲାମାନେ ପାଣି ଆଣିଦେଲେ, ସେଇ ପାଣିରେ ସାର୍ ମାନେ ମୁହଁ ଧୋଇବେ, ହାତ ଧୋଇବେ, ଖାଇବେ, ଏଇସବୁ ବେପାର।
ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନ ସାଉଡ଼ି ପଞ୍ଚାୟତର ଗୋବିନ୍ଦପୁର ଚକ ଆଦିବାସୀ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ବିଳମ୍ବରେ ସ୍କୁଲ ଆସୁଛନ୍ତି, ଯାହାକୁ ନେଇ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ କହିଥିଲେ ବି ସେ ଅଭିଭାବକଙ୍କର କଥା ମାନୁନାହାନ୍ତି। ଯାହାଫଳରେ ପ୍ରଧାନ ଶିକ୍ଷକ ସ୍କୁଲକୁ ବିଳମ୍ବରେ ଆସୁଥିବାରୁ ପିଲାଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ବିଳମ୍ବ ହେବା ସହ ନିର୍ଦ୍ଧାରିତ ସମୟଠାରୁ ଦୀର୍ଘ ସମୟ ପରେ ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ସେପଟେ ବିଦ୍ୟାଳୟର ପିଲାଙ୍କ ସଂଖ୍ୟା ଅନୁସାରେ ପ୍ରଧାନ ଶିକ୍ଷକ ଠିକ୍ ଭାବରେ ରୋଷେଇ ସାମଗ୍ରୀ ଦେଉନାହାନ୍ତି। ତେଣୁ ଅତି ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲାମାନେ।
ହେଇଛି ମାନେ ସ୍କୁଲରେ ସମସ୍ୟା, ସାର୍ ଆସୁଛନ୍ତି ଲେଟ୍ରେ ସବୁଦିନ, ଖାଇବା ପାଇଁ ଲେଟ୍। ପିଲାମାନଙ୍କର କମ୍ପ୍ଲେନ୍ ହେଉଛି ଆଜି ଡାଲିଟା ଖରାପ ହେଇଛି, ପେଟ ଭରୁନାହିଁ। ଆମେ ଆସିଲୁଣି, ୟା ବାବଦରେ ବି ବହୁତ ଥର ଆସିଲୁଣି, କିନ୍ତୁ କିଛି ସମାଧାନ ହେଇନାହିଁ। ତେଣୁ ଆଜି ଦେଖନ୍ତୁ, ଆଜି ଟାଇମ୍ ହେଲାଣି କେତେ, 3ଟା ବାଜିବା ପାଇଁ ଗଲାଣି, ପିଲାଙ୍କୁ ଖାଇତେ ଦେବା ପାଇଁ ଲେଟ୍। ଆସିକି କହିଲାରୁ ସାର୍ କହିଲେ ଯେ ଆମର ପାଣି ଟିକେ ପ୍ରୋବ୍ଲେମ୍ ହେଲା, ଲାଇନ୍ଟା ନଥିଲା, ଏଇଭଳିଆ ଚଲେଇଛନ୍ତି। କିନ୍ତୁ ଆମେ ଏସବୁ ଦେଖିଲୁ, ଦେଖିଲା ପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ତ ଏତେ ଦିନ ଦେଖିଲୁଣି ଏସବୁ ପରିସ୍ଥିତି, ତ ଆମ ସ୍କୁଲଟା ସବୁ ସ୍କୁଲ ଭଳିଆ ଚାଲିବା ଦରକାର। ସେମିତି ହେଲେ ଯାଇକି ଆମକୁ ବି ଟିକେ ଶାନ୍ତି ଲାଗିବ। ଆମେ ପିଲାମାନଙ୍କୁ ପଠେଇଛୁ, ଛୋଟିଆ ଛୋଟିଆ ପିଲା ଦେଖନ୍ତୁ, ଏଗୁଡ଼ା ସବୁ ଛୋଟ ଛୋଟ ପିଲା, ଏମାନେ ଯଦି ଖାଇବା ପାଇଁ ଏତେ ଲେଟ୍ କରିବେ ତାହେଲେ ଆମେ ଏଗୁଡ଼ାକୁ ଦେଖିବୁ କେମିତି? ଆମର ତ ନିଜର ଗୋଟେ ମାନେ ଇଏ ରହିବା ଦରକାର। ତେଣୁ ଆମେ ସାର୍ଙ୍କୁ ଆସି ବାରମ୍ବାର ଜଣାଇଲା ପରେ ଏଇ ପିଡିଏମ୍ ମିଲ୍ ବିଷୟରେ ଯେ ବାବୁ ଟାଇମ୍ରେ ଖାଇତେ ଦିଅନ୍ତୁ, କାହିଁ ଆପଣ ଲେଟ୍ କରୁଛନ୍ତି, ଛୋଟିଆ ଛୋଟିଆ ପିଲା, ଏଇସବୁ ଚାଲିଛି ଆମ ସ୍କୁଲରେ।
ଆଜି ଜଣେଇଥିଲେ ସାର୍ଙ୍କୁ?
ଜଣେଇଥିଲୁ।
କଣ କହିଲେ ସାର୍ ଆଜି?
ସାର୍ଙ୍କୁ ଜଣାଇଲା ପରେ ସାର୍ ଆଜି କହିଲେ ପରା ଯେ ମୁଁ ଆସି ଯାଇଥିଲି, ପାଣି ପାଇଁ କଣ ଟିକେ ପ୍ରୋବ୍ଲେମ୍ ହେଇଗଲା, ଆଉ ସେଥିପାଇଁ ଟିକେ ଲେଟ୍, ଆଉ ମୁଁ ପାଣି ଆଣିବା ପାଇଁ ଯାଇଥିଲି।
ଆଜି ଗୋଟେ ଦିନ?
ସବୁଦିନ, ସବୁଦିନ ଭାଇ,
ସବୁଦିନ, ସବୁଦିନ, ଗୋଟେ ଦିନ ନୁହଁ, ଆଜି ପାଣି ପାଇଁ ପ୍ରୋବ୍ଲେମ୍, କାଲିକି ଆସିଲେ କହିବେ, ରୁଷିଆଙ୍କୁ ପଚାରିଲେ କହିବେ ସାର୍ ଆସିକି ଚାଉଳ ଦେବା ପାଇଁ ଲେଟ୍ କଲେ।
ତେବେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଠାକାର ପ୍ରଧାନ ଶିକ୍ଷକ ନିଜ ମନମର୍ଜିରେ ଦେଉଛନ୍ତି ମଧ୍ୟାହ୍ନ ଭୋଜନ। ଏଥିସହିତ ପ୍ରଧାନ ଶିକ୍ଷକଙ୍କର ନୁଙ୍ଗୁରା ଦୋଷ ଥିବା ଏହି ବିଦ୍ୟାଳୟରେ ରୋଷେଇ କରୁଥିବା ରୋଷେଇଆ ଏବଂ ସହାୟିକା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ପିଲାମାନେ ସାର୍ ଠିକ୍ ଟାଇମ୍ରେ ଆସୁନାହିଁ, ଆମକୁ ମାନେ ଦେବା ପାଇଁ ଲେଟ୍ ହେଉଛି।
ସାର୍ କେତେଟାରେ ଆସୁଛନ୍ତି?
ସାର୍ ଆସୁଛନ୍ତି 10:30, କେବେ 11ଟା ହେଇଯାଉଛି। ଆମେ ସେଠୁ ଜିନିଷ ନେଇକି ବାହାରିବା ମାନେ 12ଟା ଗୋଟେ ନେଇ ହେଇଯାଉଛି।
ସାର୍ ଯାହା କହୁଛନ୍ତି ସବୁ କହିଯାଅ।
ସାର୍ ଆମକୁ ମାନେ ଖରାପ ନଜର ଦେଖୁଛନ୍ତି।
କିଏ ସାର୍?
ହେଡ୍ ସାର୍। ଆଉ ଆମକୁ ମାନେ ଯଦି ଶାଢ଼ୀ ଗୋଟେ ଯଦି ଛିଡ଼ା ପିନ୍ଧିକି ଆସିବ, କହିଲେ ରାତିରେ କଣା ନା ଦିନ ବେଳେ କଣା ହେଇଛି।
ଆଉ ଦେହର ଟିକେ ଯଦି ଚିହ୍ନ ଦେଖୁଛନ୍ତି, ଯଦି ଟିକେ ଶାଢୀ ଏରକମ ଖସି ଯାଉଛି, ଚିହ୍ନ ଟିକେ ଦେଖୁଛନ୍ତି, ସାର୍ କହୁଛନ୍ତି ସେ ଚିହ୍ନଟା କେତେବେଳେ ରାତିର କିଏ କାମୁଡି ଦେଇଛି ନା କିଏ କଣ ହେଇଛି କି, ଏଇଭଳିଆ ସାର୍ ଆମ ସହିତ ମିସବିହେଭ କଥା ବି କରୁଛନ୍ତି।
କହୁଛି ଆମେ ଯଦି ରୋଷେଇ ଘର ଯଦି ମାନେ ଟିକେ ମଥାରେ ଯଦି ନୁଗା ଯଦି ଖସି ପଡୁଛି, କହୁଛନ୍ତି ଖୋଲି ଦେଇକି ବସୁନ।
ଏଇଭଳିଆ ଆମ ସାଥିରେ ସାର୍ ଇଏ କରୁଛନ୍ତି। ଆଉ ତାପରେ ହେଲା ଏଇ ପାଣି, ଆମେ ଦୀର୍ଘ ଆଜିକି 15 ଦିନ, 15 ଦିନ ମାନେ 2 ତାରିଖ ପାଖରୁ ଆମେ ପାଣି ବୋହିକି ରୋଷେଇ କରୁଛୁ। 2 ତାରିଖ ପାଖରୁ ପାଣି ବୋହିକି ରୋଷେଇ କରୁଛୁ। ଆଉ ତାପରେ ସାର୍ଙ୍କୁ ଆମେ ଥରେ କହିଲେ, ସାର୍, ପାଣି ଟିକେ ବ୍ୟବସ୍ଥା ଟିକେ କରିଦିଅନ୍ତୁ। ନା, ଆମେ ସେଗୁଡ଼ା ମୁଁ ବୁଝିପାରିବିନି, ସେଗୁଡ଼ା ମୁଁ ବୁଝିନି, ତମ ରୋଷେଇଆ ତମେ ତୁମର କିସ କରିବ, କେରକ ରାନ୍ଧିବ, ତୁମେ ସେଟା ବୁଝ। ତାପରେ ଆମେ ପ୍ରେସିଡେଣ୍ଟକୁ ଜଣେଇଲେ ଯେ ସାର୍ ଏଇଭଳିଆ କଥା କହୁଛନ୍ତି। ନା, ତମେ ତାହେଲେ ଯେରକମ ହଉ ଆଣିକି ତାହେଲେ ରୋଷେଇ କର। ଆଜି ଗଲାବେଳକୁ ଆଜି ସେଠି ସେଲୁ ବନ୍ଦ ଅଛି। ଆସିକି ଆମେ ସାର୍ଙ୍କୁ କହିଲେ, ସାର୍, ପାଣି ବାହାରୁ ନାହିଁ, ସେଲୁ ବନ୍ଦ। ଇଏ କହିଲେ ପାଣି ଆଣି ଦିଅନ୍ତୁ। ସାର୍ ତାର କହିଲେ, ତମର ଯାଇକି ପାଣି ଆଣ। ଆଉ କଞ୍ଚା କାଠ ସାର୍ ସବୁଥର କଞ୍ଚା କାଠ ଆଣି ଦଉଛନ୍ତି। କଞ୍ଚା କାଠ କହିଲା ବେଳକୁ ଆମେ 2 ଥର ମେମ୍ବରକୁ ଦେଖେଇଛୁ, ଗାର୍ଡିଆନ୍ସକୁ ବି ଦେଖେଇଛୁ ଯେ କଞ୍ଚା କାଠ ଆଣି ଦଉଛି, ଆମେ କେରକମ ରୋଷେଇ କରିବା।
କିନ୍ତୁ ଗ୍ୟାସ୍ ତ ଅଛି, ଆମେ ଦେଖୁଛେ ଗ୍ୟାସ୍ ଅଛି।
ଗ୍ୟାସ୍ ଅଛି, କିନ୍ତୁ 3 ବର୍ଷ ହେଲା ଗ୍ୟାସ୍ ଭରା ହଉନି।
ଗୋଟେ ପିଆଜ ଦବ, ଏତିକ ଅଦା ଦବ, ଏତିକ ରସୁଣ ଦବ, ଆମେ କେରକ ଛୁଆମାନଙ୍କୁ ରାନ୍ଧି 20 ଗ୍ରାମ, 30 ଗ୍ରାମ ତେଲ ଦବ।
ରାନ୍ଧିକି ଦେବା?
ଚଲ, ଯେଇଟା ତମର ପ୍ରୋବ୍ଲେମ ଅଛି ସେଇଟା କହିବ ନା ଡାଇରେକ୍ଟ ତମେ।
ତେବେ ସ୍କୁଲ ପରିଚାଳନା କମିଟିର ନିଷ୍ପତ୍ତିକୁ ପ୍ରଧାନ ଶିକ୍ଷକ ମାନନ୍ତି ନାହିଁ। ସେ ନିଜ ମନ ଇଚ୍ଛାରେ କାର୍ଯ୍ୟ କରି ଟଙ୍କା ତୁଷାରପାତ କରୁଥିବା ଅଭିଯୋଗ ହେଉଛି। ତେଣୁ ଏ ନେଇ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାରୁ ସେ ବିଭିନ୍ନ ପ୍ରକାର ମିଛର ଆଶ୍ରୟ ନେଇ ସଫେଇ ଦେଇଛନ୍ତି। ତେବେ ଏଥିପ୍ରତି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଯଥାଶୀଘ୍ର ଦୃଷ୍ଟି ଦେବା ଅତି ଜରୁରୀ।
ପ୍ରାଇମେରୀ ସ୍କୁଲରେ କି ହେଡ଼ମାଷ୍ଟର ଅଛି।
ଅଭିଯୋଗ ଆସୁଛି, ଆଜି ବି ଆମେ ବି ଆସି ଦେଖିଲେ, ଗ୍ରାମବାସୀ ବି ଏଠି ଅନ୍ୟ କରିଛନ୍ତି, ଅଭିଯୋଗ କରୁଛନ୍ତି। ଆଜି ଦିନ 2:40, 3ଟା ବେଳେ ଖିଆ ଦିଆହଉଛି। ପ୍ରତ୍ୟେକ ଦିନ ସେଇଭଳିଆ ହଉଛି।
2ଟା ମାନେ ପାଣି ପାଇଁ ପ୍ରୋବ୍ଲେମ ହେଲା, ଲାଇନ୍ ନଥିଲା, ପାଣି ଆଣିଲେ ଡେରି ଲେଟ୍ରେ ବି। ପାଣି ଆଣି ସାରିଲା ପରେ କି ରୋଷେଇ କରିକି।
ପାଣିଟା କେତେ କିଲୋମିଟର ଦୂର ଆଣିଲେ?
ପାଣିଟା ଆଣିଲେ ସାର୍, ଏଇଟା ଦେଖନ୍ତୁ, ପ୍ରାୟ ହାଫ କିଲୋମିଟର।
ହାଫ କିଲୋମିଟର ଆଣିତେ କେତେ ଟାଇମ ଯିବ?
ନା, ଲାଇନ୍ ନଥିଲା ସାର୍। ଏଇଠି କେଉଁ କୌଣସି କଳରେ କି ପାଣି ବାହାରୁ ନାହିଁ। ତେଣୁ ଆମେ ସେଇ ଲାଇନ୍ ଆସିଲା ପରେ କି ପାଣି ଆଣିଲୁ, ପାଣି ଆଣିକି ରୋଷେଇ।
ଯାହା ଛୋଟ ପିଲା ନା ଖାଇବେ। ଆଉ ବି ଆପଣ ଆସୁଛନ୍ତି 10ଟା 45, 11ଟାରେ। ଆପଣଙ୍କ ନିୟମ ଅଛି କି? ଆପଣଙ୍କ ଆସିବା ନିୟମ କେତେଟାରେ ଅଛି?
ଆମର ଆସିବାର ନିୟମ 9ଟା ମୁଁ ଆସିବାର ଅଛି।
ଠିକ ଅଛି, 10ଟା ବେଳେ ବି ଆସିପାରନ୍ତି ଆପଣ, କିନ୍ତୁ ଆସୁଛନ୍ତି 11ଟା।
10ଟାରେ ପହଞ୍ଚୁଛୁ।
କିନ୍ତୁ ଲୋକଙ୍କ ଅଭିଯୋଗ ହଉଛି ଆପଣ 10ଟା 40, 45ରେ ଆସୁଛନ୍ତି।
ସେମିତି କୌଣସି ଦିନ ବାଇଚାନ୍ସ ଧର ଗାଡ଼ି ଏକା କୌଣସି ଦିନ ଯଦି ଖରାପ ହେଇଗଲା।
ଆପଣଙ୍କ ଅନେକ ଥର ରାସ୍ତାରେ ଆପଣ ବନ୍ଦ କରାଯାଇଛି, ଗେଟ୍ ବି ବନ୍ଦ କରିଥିଲେ ଗ୍ରାମବାସୀ।
ନା, ଥରେ ସେଇ ରାସ୍ତାରେ ମୋ ଚକା ଲିକ୍ ହେଇଗଲା। ମୁଁ ସାର୍ଙ୍କୁ, ମୋର ଷ୍ଟାଫକୁ ମୁଁ ଫୋନ୍ କରିଥିଲି, ସାର୍, ଏଇ ପ୍ରକାର ଘଟଣା ହେଇଛି। ସେଇଦିନ ସିଏ ସେଇ ପ୍ରକାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।